ବନ୍ଦାପନା ଥାଳି ଆଣ, ମୁଁ ନିଜ ହାତରେ ତାକୁ ଆଜି ବନ୍ଦାପନା କରିବି। ତମେ ଠିକ କହୁଥିଲ, ତା ମୁହଁଟା ଭାରି ଶୁଭ। ତାରି ମଜା ଗଲି ବୋଲି ମୁଁ ଆଜି କେସ୍ରେ ୱିନ୍ କଲି।
କଣ କହିଲେ ବାବା? ଆପଣ ସତ କହୁଛନ୍ତି?
ଆରେ ମା, ମୁଁ ତତେ କହିଥିଲି ନା, ଏ କେସ୍ ମୁଁ ଜିତିଗଲେ ତୋ ସ୍ୱାମୀ ଯାହା ଚାହିଁବ ମୁଁ ତାକୁ ସେଇଆ ଦେବି ବୋଲି।
କିଛି ଦରକାର ନାହିଁ ଡାଡି, ଆପଣଙ୍କ ଆଶୀର୍ବାଦ କେବଳ ଦରକାର।
ଆରେ, ଆଶୀର୍ବାଦ ତ ମୁଁ ତତେ ସେଇଦିନ ଦେଇ ସାରିଛି, ଆଉ ଖାଲି ବାକି ରହିଲା ତୋ ବାପା। ମୁଁ ତୋ ବାବାଙ୍କ ପାଖକୁ ଯିବି ଆଉ ତାଙ୍କୁ କହିବି, ଏଭଳି ପୁଅ କେବେ ଅଯୋଗ୍ୟ ପୁଅ ନୁହଁ, ବରଂ ସିଏ ତାକୁ ଘରୁ ବାହାର କରିଦେଇଛନ୍ତି, ମାନେ ସେ ନିଜେ ଜଣେ ଅଯୋଗ୍ୟ ବାପା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୋ ବାପା କେବେ ଅଯୋଗ୍ୟ ବାପା ନୁହଁ। ବାସ୍ତବିକ ଜୀବନରେ କୋଟିଏ ପୁଣ୍ୟ କରିଥିଲେ ସେଭଳି ବାପାଟିଏ ମିଳେ।
ଭୁଲ କହୁଛୁ ତୁ, ଭୁଲ କହୁଛୁ। ବରଂ ସାତ ଜନ୍ମ ତପସ୍ୟା କଲେ ତୋ ପରି ପୁଅଟିଏ ମିଳେ। ଗୋଟେ କାମ କଲୁ, ତୋ ବାପାଙ୍କ ନାଁ, ଗାଁ, ଠିକଣା, ପରିଚୟ ମତେ ଦେଲୁ।
ନାଇଁ ବାବା, ମୋ ଶ୍ୱଶୁର ଏ କଥାକୁ କେବେ ବି ଗ୍ରହଣ କରିବେନି।
ତାଙ୍କୁ ଗ୍ରହଣ କରିବାକୁ ପଡିବ ରେ ମା। ତମେ ମାନେ ତାଙ୍କ ନାଁ, ଗାଁ, ଠିକଣା, ପରିଚୟଟା ମତେ କୁହ।
ନାଇଁ ଆଜ୍ଞା, ମୋ ମୁହଁଟା ବହୁତ ଅଶୁଭ, ବହୁତ ଅମଙ୍ଗଳ। ମୋ ଜନ୍ମଟା ମୋ ବାପାଙ୍କ ପାଇଁ ଗୋଟେ ଅଭିଶାପ ଥିଲା ଆଜ୍ଞା।
ଠିକ ଅଛି, ମୁଁ ନିଜେ ତୋ ବାପାଙ୍କ ପାଖକୁ ଯିବି ଆଉ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଆଚ୍ଛା, ତୋ ବାପାଙ୍କ ନାଁଟା ଖାଲି ମତେ କହିଲୁ।
ବାବା।
ବାବା, ଆପଣ ବୁଝେଇଲେ କଣ ମୋ ଶ୍ୱଶୁର ବୁଝିଯିବେ?
ତୁ ଏ ମହେଶ ପଟ୍ଟନାୟକ ଭଲ ଭାବରେ ଜାଣିନୁ ରେ ମା, କେତେ ଚୋର ଡକାୟତ ମାନଙ୍କୁ ବୁଝେଇ ମୁଁ ଭଲ ରାସ୍ତାକୁ ନେଇ ଆସିଛି। ଆଉ ତୋ ଶ୍ୱଶୁରଙ୍କୁ ବୁଝେଇ ତାଙ୍କ ପୁଅ ବୋହୂକୁ ନେଇ ତାଙ୍କ ଘରେ ଛାଡି ପାରିବିନି? ଆରେ ମା, ତମେ ତାଙ୍କ ନାଁ, ଗାଁ, ଠିକଣା, ପରିଚୟ ମତେ କୁହ, ଆଉ ତାପରେ ସବୁ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ।
ନାଇଁ ବାବା, ଆପଣ ବୁଝୁନାହାନ୍ତି କାହିଁକି? ମୋ ଶ୍ୱଶୁର ଭାରି ଏକଜିଦିଆ ମଣିଷ, ସେ ଏ କଥାକୁ କେବେ ବି ମାନିବେନି।
ତାଙ୍କ ଠାରୁ ଏ ମହେଶ ପଟ୍ଟନାୟକ ଆହୁରି ଏକଜିଦିଆ ରେ ମା। ଥରେ ତ କହିଲି, ତାଙ୍କ ନାଁ, ଗାଁ, ଠିକଣା, ପରିଚୟଟା ଖାଲି ମତେ କୁହ।
ପ୍ଲିଜ ଡାଡି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଏକଜିଦିଆ ମଣିଷ ସିଏ। ଯଦି ଆପଣଙ୍କୁ ଅସମ୍ମାନ କରନ୍ତି?
ଆରେ, ତୋ ସମ୍ମାନ ତ ମୋ ଚାଲି ଯାଇଥିଲା, ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନଥିଲି।
ଆପଣଙ୍କୁ
ସେ ସମ୍ମାନ ତ ତୋ ସ୍ତ୍ରୀ ମତେ ଫେରେଇ ଦେଇଛି। ହଁ, ତ ବାପା?
ଡାଡି।
ବାପା ତ ମୂର୍ଖଟା, ସେ କଣ ମୋ ସମ୍ମାନ ନେବ? ଥରେ ତ କହିଲି, ତାଙ୍କ ନାଁ, ଗାଁ, ଠିକଣା, ପରିଚୟ ମତେ ଦେ, ଦେ ମତେ।
ତାଙ୍କ ନାଁ, ଗାଁ, ଠିକଣା ତାଙ୍କୁ ପଚାରିବା ଦରକାର ନାହିଁ, ତମେ ନିଜେ ଜାଣିଛ।
ମୁଁ ଜାଣିଛି?
ହଁ, ତା ବାପା ଆଉ କେହି ନୁହଁ, ତମେ ନିଜେ ମହେଶ ପଟ୍ଟନାୟକ।
ତାମାନେ ଇଏ
ଆପଣଙ୍କ ପୁଅ ଅଂଶୁ।
ତାହେଲେ ସେଦିନ ଯୋଉ ଶବ ଆସିଥିଲା, ସେଇଟା କାହା ଶବ?
ସେଦିନ ସେ ଶବଟା ତମ ଘରକୁ ଆଣି ମୁଁ ବିରାଟ ବଡ ଭୁଲ କରିଥିଲି।
ସାର୍, ଆପଣ?
ଅଂଶୁ, ଭାବିଲି ସତ କଥା କହିବାର ସମୟ ଆସିଯାଇଛି। କାହିଁକିନା ସତଟା କଣ ତମେ ଜାଣିଥିଲେ ବି ହୁଏତ ତମ ବାବା ଆଜି ଯାଏ ଜାଣିନାହାନ୍ତି। ପାୟଲ ନାଟକର ସୂତ୍ରଧର ହଉଛି ମୁଁ।
ମାନେ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଛି ଆପଣଙ୍କ ନିର୍ଦ୍ଦେଶରେ?
ହଁ, ସବୁ ମୋରି ନିର୍ଦ୍ଦେଶରେ।
ତାମାନେ ଆପଣ?
ସେଦିନ ତମ ଘରୁ ଶବ ନେଇ ଯିବା ପରେ ହଠାତ୍ ଅଂଶୁକୁ ମୋ ନାଇଟ୍ ପେଟ୍ରୋଲିଂ ଟିମ୍ ଅଫିସର ଆଣି ମୋ ପାଖରେ ପହଞ୍ଚିଲା। ଅଂଶୁକୁ ମୁଁ ସାମ୍ନାରେ ଦେଖି ସାରିବା ପରେ ନିଜକୁ କେବେ ବିଶ୍ୱାସ କରିପାରିଲିନି। ଯଦି ଅଂଶୁ ବଞ୍ଚିଛି, ତାହେଲେ ସେ ଡେଡ୍ ବଡି ପାଖରୁ ଅଂଶୁର ଆଇଡି ମିଳିଲା କେମିତି? ଏକଥା ମୁଁ ଅଂଶୁକୁ ପଚାରିଲି। ଅଂଶୁ ମତେ କହିଲେ, ସାର୍, ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ସାର୍, ପ୍ରକୃତ କଥା, ସେଦିନ ମୁଁ ଘର ଛାଡ଼ି ଚାଲିଗଲା ପରେ ଅଧା ରାତିରେ ହଠାତ୍ କିଛି ଅସାମାଜିକ ଅତର୍କିତ ଭାବରେ ମୋ ମୁଣ୍ଡ ଉପରେ ଆକ୍ରମଣ କଲେ। ସେମାନେ ମୋ ମୁଣ୍ଡରେ ଏତେ ଜୋର ଆଘାତ କଲେ ଯେ ମୁଁ ଚେତା ହରାଇ ତଳେ ପଡ଼ିଗଲି। ଆଉ ମୋର ଅନୁମାନ, ମୁଁ ଚେତା ହରାଇ ତଳେ ପଡ଼ିଗଲା ପରେ ମୋ ପକେଟରୁ ମନି ପର୍ସ ଆଉ ମୋ ପାଖରେ ଥିବା ଅନ୍ୟାନ୍ୟ ଜିନିଷ କେବଳ ସେଇ ହିଁ ନେଇଛନ୍ତି।
ଆଉ ତାପର ଦିନ ଗୋଟେ ଆକ୍ସିଡେଣ୍ଟରେ ସେ ଲୋକ ମରିଯାଇଛି। ତା ପାଖରୁ ଅଂଶୁଙ୍କର ଜିନିଷପତ୍ର ମିଳିଛି।
ଯାହା ବି ହଉନା କାହିଁକି, ଅଂଶୁକୁ ମୁଁ ଦେଖି ସାରିଲା ପରେ ମତେ ଲାଗିଲା ମାନେ ମୋ ପୋଲିସ ଡିପାର୍ଟମେଣ୍ଟରେ ସେମିତି ଗୋଟେ ବିରାଟ ବଡ ଭୁଲ ହେଇଯାଇଛି। କାହିଁକିନା ଅଂଶୁ ମରିଯାଇଛି ବୋଲି ପୋଲିସ ଫାଇଲରେ ରେକର୍ଡ ହେଇସାରିଥିଲା। ଅଂଶୁ ବଞ୍ଚିଛି, ସେ ଘଟଣାକୁ ଯଦି ମୁଁ ସେତେବେଳେ ବିଚାରକୁ ନେଇଥାନ୍ତି, ତାହେଲେ ସେ ଘଟଣାକୁ ମିଡିଆ ବାଲା ଗୋଟେ ପ୍ରହସନ ବୋଲି କରିଥାନ୍ତେ। ଯୋଉଥିପାଇଁ ମୁଁ ପାୟଲ ମ୍ୟାଡାମଙ୍କ ସାହାଯ୍ୟ ଲୋଡ଼ିଲି। କାହିଁକିନା ଅଂଶୁ ତମ ଘର ଛାଡ଼ି ଯିବା ପରେ ପାୟଲ ନେଇ ମତେ ଏଫଆଇଆର ଦେଇଥିଲେ ଅଂଶୁକୁ ଖୋଜିବାକୁ।
ଖାଲି ସେତିକି ନୁହଁ ସାର୍, ଖାଲି ସେତିକି ନୁହଁ। ଘର ଛାଡ଼ିଲା ପରେ ଯେତେବେଳେ ମୁଁ ବେସାହାରା ହେଇଯାଇଥିଲି, ମୋତେ ସାହାରା ଦେଇଥିଲା ଏଇ ପାୟଲ। ଏମିତିକି ଜୀବନରେ ନୂତନ ସ୍ୱପ୍ନ ଦେଖିବାର ସାହାରା ଦେଇଥିଲା ଏଇ ପାୟଲ।
ଆଉ ସେଇ ସ୍ୱପ୍ନ ପଛରେ ମୋର ବି ଗୋଟିଏ ସ୍ୱାର୍ଥ ଥିଲା। ସେଦିନ ପ୍ରଥମ ଦେଖାରେ ମୁଁ ଅଂଶୁଙ୍କୁ ଭଲ ପାଇଯାଇଥିଲି ଆଉ ତାଙ୍କୁ ସାରା ଜୀବନ ସ୍ୱାମୀ ରୂପରେ ମାନିବାକୁ ପ୍ରସ୍ତୁତ ଥିଲି।
ଆଉ ସେ ଦୁଇ ଜଣଙ୍କ ବିବାହକୁ ମୁଁ ସ୍ୱାଗତ କରି ସେଲ୍ଟର ହୋମ ଖୋଲିବାକୁ କହିଥିଲି। ଏମିତିକି ତମ ସାନ ପୁଅ ତମକୁ ମାଡ଼ ମାରି ଘରୁ ବାହାର କରିଦେବା ପରେ ପାୟଲଙ୍କୁ କହି ତମକୁ ଏଠିକି ଆଣିବାର ବନ୍ଦୋବସ୍ତ ମୁଁ କରିଥିଲି। ଆଜି ବି ତାଙ୍କୁ ଆଶୀର୍ବାଦ କରିଯାଉ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତେଣୁ ତମେ ତାଙ୍କୁ ଆଶୀର୍ବାଦ କରିବା କି ଅଭିଶାପ ଦବ, ସେଇଟା ତମ ଉପରେ ଡିପେଣ୍ଡ କରେ ମହେଶ। ଆସୁଛୁ, ଆସୁଛୁ।
ଏଇଥିପାଇଁ ତାହେଲେ ଗୋଟେ ମାସ ହେଇଗଲା ତ ପରିଚୟ ଲୁଚେଇ ତୁ ମୋ ସହିତ ଚିଟ୍ କରୁଥିଲୁ ନା? ସେଥିପାଇଁ ଏ ମହେଶ ପଟ୍ଟନାୟକ ତୋତେ ଦଣ୍ଡ ଦବ, ପନିଶମେଣ୍ଟ ଦବ ତୋତେ। ଆଜିଠୁ ବଞ୍ଚିଥିବା ଯାଏ ମୁଁ ତୋତେ କେବେ ବୋହୂ ଭାବରେ ଗ୍ରହଣ କରିବିନି।
ତମେ ଏମିତି କଣ କହୁଛ? ଯିଏ ତମ ପାଇଁ ଏତେ କାମ କଲା, ପୁଅ ପରି ତାକୁ ବି ଦୂରେଇ ଦଉଛ?
ଆଉ ରତ୍ନା, ମତେ କହିବାକୁ ଦିଅ।
ଦିଅନ୍ତୁ ବାବା, ଦିଅନ୍ତୁ। ଆପଣଙ୍କ ପୁଅ ଭଳି କୌଣସି ପ୍ରତିବାଦ ନ କରି ମୁଁ ହସି ହସି ଆପଣଙ୍କ ସବୁ ଦଣ୍ଡ ମଥା ପାତି ସହି ନେବି। ଦିଅନ୍ତୁ ବାବା, ମତେ ଦଣ୍ଡ ଦିଅନ୍ତୁ।
ଦିଅନ୍ତୁ, ଆପଣ ବହୁତ ସବୁ କିଛି ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମନେ ରଖନ୍ତୁ, ଜୀବନରେ ଲକ୍ଷେ ପୁଣ୍ୟ କଲେ ଗୋଟେ ପୁଅ ହେଇଥାଏ, କିନ୍ତୁ କୋଟିଏ ପୁଣ୍ୟ କଲେ ଗୋଟେ ଝିଅ ଜନ୍ମ ହେଇଥାଏ।
ଆରେ କୋଟିଏ କଣ, 5000 କୋଟି ବର୍ଷ ଗଲେ ବି ଏଭଳି ବୋହୂକୁ ମୁଁ କେବେ ବୋହୂ ଭାବରେ ଗ୍ରହଣ କରିବିନି। କାରଣ ଇଏ ମୋ ବୋହୂ ନୁହଁ, ଇଏ ହଉଛି ମୋ ଝିଅ। ଆରେ ମା, ତୋତେ ଦେଖି ମୁଁ ଭାବୁଛି, ଯାହା ଝିଅ ଏତେ ଉଚ୍ଚ, ଏତେ ଉଦାର, ଏତେ ଆଦର୍ଶବାଦୀ, ତା ବାପା ମା କେତେ ସଂସ୍କାରବାଦୀ ହେଇନଥିବେ।
ଯାହା ହଉ, ଏତେ ଦିନ ପରେ ମଣିଷଟାକୁ ମଣିଷ ବୋଲି ଚିହ୍ନିଲେ।
ଆପଣ ଇଏ ହେଉଛନ୍ତି ପାୟଲର ମା। ହଁ ଡାଡି, ପାୟଲ ମତେ ଭଲ ପାଉଛି କଥା ଜାଣିଲା ପରେ ଆମ ଦି ଜଣଙ୍କର ବାହାଘର କରିଥିଲେ ଏଇ ପାୟଲର ମା।
ଏଇ ଚାଲ, ଆମ ପୁଅ ବୋହୂକୁ ନେଇ ଆମେ ଆମ ଘରକୁ ଯିବା।
ଅସମ୍ଭବ। ଏବେ ବି ସମୟ ଅଛି ଅଂଶୁ, ମୁଁ ତତେ ସେ ଗୋଟାଏ କଥା ପଚାରୁଛି, ମତେ ଖାଲି କହ, ସେ ବୁର୍ଖା ପିନ୍ଧା ଲୋକଟା କିଏ? ତା ନହେଲେ ମୁଁ ତତେ କେବେ ବି ପୁଅ ଭାବରେ ଗ୍ରହଣ କରିବିନି।
ମହେଶ!
ରତ୍ନ, ତ କହିଦିଅ, ସେ ବୁର୍ଖା ପିନ୍ଧା ଲୋକଟାର ନାଁ ମତେ କହିବ ନା ଜୀବନ ସାରା ଏମିତି ମୋ ସ୍ନେହ ମମତାରୁ ବଞ୍ଚିତ ହେଇ ରହିବ?
ମାମା, ଡାଡିଙ୍କୁ ବୁଝେଇ ଦିଅ, ଜୀବନ ସାରା ତାଙ୍କ ସ୍ନେହ ମମତାରୁ ବଞ୍ଚିତ ରହିବାକୁ ପ୍ରସ୍ତୁତ ଅଛି, କିନ୍ତୁ କୌଣସି ପରିସ୍ଥିତିରେ ବି ସେ ବୁର୍ଖା ପିନ୍ଧୁଥିବା ଲୋକଟାର ନାଁଟା ମୁଁ ପ୍ରକାଶ କରିପାରିବି ନାହିଁ।
ତମକୁ ଆଜି ସତ କଥାଟା କହିବାକୁ ପଡିବ ଅଂଶୁ, ଏଇଠି ସମସ୍ତଙ୍କ ଆଗରେ। ତା ନହେଲେ ତମେ ଭାବିନବ ଏ ପାୟଲର ତମ ସହିତ କୌଣସି ସମ୍ପର୍କ ନାହିଁ।
ପାୟଲ, ସେ ଲୋକଟାର ନାଁ ନ କହିଲେ ତମେ ଯଦି ମୋ ସହିତ ସମ୍ପର୍କ କାଟିଦିଅ, କୌଣସି ଦୁଃଖ ନାହିଁ, କିନ୍ତୁ ସେ ବୁର୍ଖା ପିନ୍ଧୁଥିବା ଲୋକଟାର ନାଁକୁ ପ୍ରକାଶ କରିପାରିବିନି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ଶେଷ ନିଷ୍ପତ୍ତି ବି ତମେ ଶୁଣି ରଖ ଅଂଶୁ। ଯୋଉ ସ୍ୱାମୀର ମାନ ସମ୍ମାନ ପାଇଁ ମୁଁ ଏତେ କାମ କରିପାରିଲି, ସେ ଯଦି ନିଜ ସ୍ୱାର୍ଥ ପାଇଁ ଜଣେ ବାହାର ଲୋକର ନାଁ ନ କହିପାରିଲା, ତାହେଲେ ସେଭଳି ସ୍ୱାମୀ ସହିତ ଆଜିଠାରୁ ଏ ପାୟଲ କୌଣସି ସମ୍ପର୍କ ରଖିବନି।